ହାଇ ଗାଇଜ୍, ବର୍ତ୍ତମାନ ଆମେ ଏକ ଛୋଟବେଳେ ପଢ଼ିଥିବା ଗପ ପଢ଼ିବା। ଯେଉଁ ଗପ ଆମର ଅତି ଜଣାଶୁଣା, ସେ ଗପରୁ ଆମେ ଗପକୁ ଆଧାରିତ କରି କିଭଳି ଭାବେ ଇଂଲିଶ ଶିଖିବା, ତାହା ନେଇ ଏକ ଛୋଟ ପ୍ରୟାସ ମୋର ଜାରି ରହିଛି। ମୁଁ ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଆଉ ଇଂଲିଶ ଶିଖିବାରେ ଆପଣମାନଙ୍କୁ ନିଶ୍ଚିତ ରୂପେ ସହାୟକ ହେବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। One hot summer day, a crow became very thirsty. ଗୋଟିଏ ଖରାଦିନ ସମୟରେ ବା ଗୋଟିଏ ଗ୍ରୀଷ୍ମ ସମୟରେ କିଭଳି ଭାବେ ଏ କାଉଟି ଶୋଷରେ ଆଉଟ ପାଉଟ ହେଉଛି। Hot summer day, a crow ମାନେ କାଉ, ବିକମ୍ର ପାଷ୍ଟ ଟେନ୍ସ ହେଉଛି ବିକେମ୍ ବା ହେଉଥିଲା, ଭେରି ଥର୍ଷ୍ଟି ବା ବହୁତ ଶୋଷିଲା, ଭେରି ଥର୍ଷ୍ଟି ବହୁତ ଶୋଷିଲା। He flew in search of water. ସେ ଉଡ଼ି ଉଡ଼ି ପାଣି ଖୋଜୁଥିଲା ବା ସେ କାଉଟି ଉଡ଼ି ଉଡ଼ି ପାଣି ଖୋଜୁଥିଲା। ହି ଫ୍ଲେ, ଫ୍ଲୋ ମାନେ ଉଡ଼ିବା, ଫ୍ଲେ ମାନେ ତାର ପାଷ୍ଟ ଟେନ୍ସ, ଫ୍ଲୋର ପାଷ୍ଟ ଟେନ୍ସ ହେଉଛି flew. In search of water, ପାଣିର ସନ୍ଧାନରେ ଯାଉଥିଲା। But he did not get water. କିନ୍ତୁ ସେ ପାଣି ପାଇନଥିଲା ବା ତାକୁ ପାଣି ମିଳିନଥିଲା। ବଟ୍ ମାନେ କିନ୍ତୁ, did not gate ପାଇନଥିଲା, ୱାଟର ମାନେ ପାଣି। He was going to die for want of water. ପାଣିର ଅଭାବରୁ ସେ ମରିବାକୁ ଯାଉଥିଲା ଶୋଷରେ। ଆଉ ମନେ ମନେ କହୁଥିଲା, ମାଇ ଗଡ୍, ହେ ଭଗବାନ, I am feeling so thirsty, ମୋତେ ବହୁତ ଶୋଷ ହେଉଛି। At last he saw a pitcher. ଶେଷରେ ସେ ଗୋଟିଏ ମାଠିଆ ଦେଖିଥିଲା। ପିଚର୍ସ ମାନେ ମାଠିଆ। He at once flew to it with great delight. ପୁଣି ପୁଣି ସେ ଉଡ଼ିବାକୁ ଲାଗିଲା ଗ୍ରେଟ୍ ଡେଲାଇଟ୍, ବହୁତ ଆନନ୍ଦରେ, କାହିଁକି ନା ସେ ମାଠିଆ ଦେଖିଥିବାରୁ ବହୁତ ଆନନ୍ଦରେ ଉଡ଼ିବାକୁ ଲାଗିଲା। କାଉଟି ଶେଷରେ ଉଡ଼ି ଉଡ଼ି ଯାଇ ମାଠିଆ ପାଖରେ ପହଞ୍ଚିଲା। ସେ ମାଠିଆ ଉପରେ ବସି ଦେଖିଲା ତ the water was so low, ପାଣି ବହୁତ କମ୍ ଥିଲା, that the cow could not drink it. ତାପରେ ସେ କାଉଟି ଆଉ ପିଇ ପାରିନଥିଲା। କ୍ୟାନ୍ର ପାଷ୍ଟ ଟେନ୍ସ ହେଉଛି could. Then he crow tried to break the pitcher. ତାପରେ ବହୁତ ବିରକ୍ତ ହୋଇ ସେ କାଉଟି ସେ ମାଠିଆଟାକୁ ଭାଙ୍ଗିବାକୁ ଲାଗିଲା। But he could not. କିନ୍ତୁ ସେ ପାରିନଥିଲା। He tried to again and again. ଯେତେଥର ବାରମ୍ବାର ଚେଷ୍ଟା କରିଥିଲେ ମଧ୍ୟ ସେ ପାରିନଥିଲା।